ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମରେ ଏକ ଛେଳି ସହ ମୋଟର ସାଇକଲ ଧକ୍କାକୁ କେନ୍ଦ୍ରକରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ମୃତକଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପାଟସୁନ୍ଦର ଗ୍ରାମର ଶରତ ଦାସଙ୍କ ପୁଅ କାଳିଆ ଦାଶ ମୋଟରସାଇକେଲରେ ଯାଉଥିବା ବେଳେ ସେହି ଗ୍ରାମର ଅକ୍ଷୟ ଦାସଙ୍କ ପତ୍ନୀ କନକ ଛେଳି ଚରାଇବାକୁ ଯିବା ସମୟରେ ସେହି ଛେଳି ସହ ମୋଟର ସାଇକଲ ଧକ୍କାକୁ ନେଇ ଦୁଇ ପରିବାର ମଧ୍ୟରେ ବଚସା ପରେ ଗଣ୍ଡଗୋଳ ଗୁରୁତର ହୋଇଥିଲା। ଶରତ ଦାସ ତାଙ୍କ ପୁଅ କାଳିଆଙ୍କ ସହ ତାଙ୍କ ପରିବାରର ଚାରିଜଣ ସଦସ୍ୟ ମିଳିତ ଭାବେ କନକ ଓ ତାଙ୍କ ସ୍ୱାମୀ ଅକ୍ଷୟଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଗାଁ ଲୋକେ ଅକ୍ଷୟ ଓ ତାଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ଅକ୍ଷୟଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ରହିଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ଅସ୍ତରଙ୍ଗ ପାଟସୁନ୍ଦରପୁରରେ ଛେଳିକୁ ବାଇକ୍ ଧକ୍କା ଦେବା ଘଟଣାକୁ ନେଇ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତକ ଅକ୍ଷୟ ଦାସଙ୍କ ପତ୍ନୀ ଏବଂ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରିଛନ୍ତି। ମୁଖ୍ୟ ଆସାମୀ ରାଜକିଶୋର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହିତ ଘଟଣା ସମ୍ପର୍କରେ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ସାମ୍ବାଦିକ ସମ୍ମିଳନୀ ଡକାଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ଗତ 15/10/2021 ଦଶହରା ଦିନ 11ଟା ପାଖାପାଖି ହେବ ଗୋଟେ ମର୍ମନ୍ତୁଦ ହତ୍ୟାକାଣ୍ଡ ଘଟିଥିଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମରେ। ସେଠାରେ ଅକ୍ଷୟ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କରି ସମ୍ପର୍କୀୟ ରାଜକିଶୋର ଦାସ ଏବଂ ଅନ୍ୟମାନେ ମିଶି ହତ୍ୟା କରିଥିଲେ ଏବଂ ଡେଡ୍ ବଡି ଆମର ଅସ୍ତରଙ୍ଗ ମେଡ଼ିକାଲକୁ ଆସିଥିଲା। ସେଠି ଇନକ୍ୱେଷ୍ଟ ସାରିକି ଚାନ୍ଦଛକ ମେଡ଼ିକାଲକୁ ପଠାଯାଇଥିଲା ପୋଷ୍ଟମର୍ଟମ ପାଇଁ। ଏ ସଂକ୍ରାନ୍ତରେ ଅସ୍ତରଙ୍ଗ ଥାନାରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା, ଯାହାର କେସ୍ ନମ୍ବର ହେଲା 177/2021। ଅଭିଯୋଗକାରୀ ହେଲେ ତାଙ୍କର ଯିଏ ମୃତ ତାଙ୍କ ପୁଅ ଦୀପୁ ଦାସ। ସାଙ୍ଗେ ସାଙ୍ଗେ ଆଇଆଇସି ତାର ଦଳବଳ ନେଇ ଗୋଟେ ଟିମ୍ ଗଠନ କରି ଆସାମୀମାନଙ୍କୁ ଗିରଫ କରିବା ପାଇଁକି ସବୁଆଡ଼େ ରେଡ୍ କଲେ ଏବଂ ଏଇ ରେଡ୍ କରିବା ଯୋଗୁଁ ଆମର 3 ଜଣ ଆସାମୀ ଗିରଫ ହୋଇଛନ୍ତି। ପୂର୍ବରୁ 2 ଜଣ ଆସାମୀ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ଏବଂ ଅକ୍ଷୟ ଦାସ ଏବଂ ତାର ଯେଉଁ ଅଭିଯୁକ୍ତମାନେ ତାଙ୍କ ଭିତରେ ଆଗରୁ ତିକ୍ତତା ଥିଲା, ତାଙ୍କ ଭିତରେ ମନୋମାଳିନ୍ୟ ଥିଲା, ଜାଗା ବାଡ଼ିକୁ ନେଇକି ଗଣ୍ଡଗୋଳ ଥିଲା।
ସେ କେଉଁ କାରଣକୁ ନେଇକି
ସେଇଦିନ ଘଟଣା ଦିନ ଅକ୍ଷୟ ଦାସ ଛେଳି ଚରାଇବା ପାଇଁ ଯେତେବେଳେ ଯାଉଥିଲେ ନଈବନ୍ଧ ଆଡ଼କୁ, ସେହି ସମୟରେ କାଳୁ ଦାସ ବୋଲି ଜଣେ ବ୍ୟକ୍ତି ମୋଟରସାଇକେଲ ଧରିକି ଦ୍ରୁତ ବେଗରେ ଗଲାବେଳକୁ ଛେଳିମାନଙ୍କ ସହିତ ଧକ୍କା କରିଥିଲେ, ଯାହାକୁ ଅକ୍ଷୟ ଦାସ ବିରୋଧ କରିଥିଲା ଏବଂ କାଳୁ ଦାସକୁ ତାକୁ ଆକଟ କରିଥିଲା। କାଳୁ ଦାସ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କର ଭାଇ ରାଜକିଶୋର ଦାସ ଏବଂ ଅନ୍ୟମାନଙ୍କୁ ଡକାଇଥିଲା। ରାଜକିଶୋର ଦାସ ଗୋଟେ ମାରଣାସ୍ତ୍ର ଧରି ଯାଇ ପହଞ୍ଚି ସେଇ ଦେବୀ ନଦୀ ପାଖରେ ଅକ୍ଷୟ ଦାସକୁ ମାରଣାସ୍ତ୍ର ଆକ୍ରମଣ କରିଥିଲା, ଯାହାଫଳରେ ଅକ୍ଷୟ ଦାସର ମୃତ୍ୟୁ ଘଟିଥିଲା।
ସାର୍, ଆଜି ଆସାମୀ କୋଉଠି ଗିରଫ କରାଗଲା?
ଆସାମୀକୁ ଆମର ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଗିରଫ କରାଗଲା ଏବଂ ତାକୁ ବର୍ତ୍ତମାନ ପଚରାଉଚରା କରାଯାଇଛି। ସେ ତାର ଏଇ ହତ୍ୟାକାଣ୍ଡ ସମ୍ପୃକ୍ତି ବିଷୟରେ ସେ ତାର ମାନିଛି ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଏ ମାମଲାରେ ସାର୍ ଆଗରୁ ଅନ୍ୟ ଦୁଇ ଜଣ ଗିରଫ, ତିନି ଜଣ ଗିରଫ ହେଇଥିଲେ।
ହଁ, ଏଇ ହତ୍ୟାକାଣ୍ଡରେ ଆଗରୁ 2 ଜଣ ଆସାମୀ ଗିରଫ ହୋଇକି କୋର୍ଟ ଚାଲାଣ କରାଯାଇଛି।
ଆଜି କିନ୍ତୁ ମୁଖ୍ୟ ଆସାମୀ।
ଆଜି ମୁଖ୍ୟ ଆସାମୀ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଛି।
ସାର୍, ମୁଖ୍ୟ ଆସାମୀ ମାନୁଛି ପୋଲିସ ଆଗରେ ସେ ହତ୍ୟା କରିଛି ବୋଲି?
ହଁ, ସେ ତାର କନଫେସ୍ କରିଛି।
ନିମାପଡ଼ାରୁ ଗୁରୁପ୍ରସାଦ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।